ଆଗକୁ ଆସୁଛି ଦୀପାବଳି। ଆଲୋକର ପର୍ବ ବୋଲି କୁହାଯାଏ। ଗାଁଠୁ ସହର ଆଲୋକମୟ ଦେଖିବାକୁ ମିଳିବ। ଘର ବାରଣ୍ଡାରେ କିଏ ଝିଲମିଲିର ଲାଇଟ୍ରେ ସଜାଇବେ ତ ଆଉ କିଏ ଓଡ଼ିଆର ସଂସ୍କୃତି ପରମ୍ପରାକୁ ନେଇ ଘର ବାରଣ୍ଡାରେ ଘିଅ ଦୀପରେ ଆଲୋକର ପର୍ବ ପାଳନ୍ତି। ଆମେ କହୁଛୁ, ଆଗକୁ ଦୀପାବଳି ଆସୁଥିବାରୁ ଏବେ କୁମ୍ଭାର ପରିବାର ଦୀପ ପ୍ରସ୍ତୁତିର ଶେଷ ପର୍ଯ୍ୟାୟରେ ପହଞ୍ଚିଲେଣି। ଜଗତସିଂହପୁର ଜିଲ୍ଲାର କୁଜଙ୍ଗ ବ୍ଲକର ନୁଣୁକୁଆ ଗ୍ରାମରେ କୁମ୍ଭାର ପରିବାରମାନେ ବାସ କରନ୍ତି। ସମସ୍ତଙ୍କର ବୃତ୍ତି ମାଟିର ହାଣ୍ଡି, ମାଠିଆଠାରୁ ଦୀପ ବି ପ୍ରସ୍ତୁତ କରନ୍ତି। ଶୁଭ କାମଠାରୁ ଅଶୁଭ କାମ ଯାଏଁ ବି କୁମ୍ଭାର ଘରୁ ମାଟିର ଜିନିଷ ନିଅନ୍ତି। ଏବେ ଯୁଗ ପରିବର୍ତ୍ତନ ହେବା ଭିତରେ ଏବେ ମାଟିର ବିଭିନ୍ନ ରୂପରେ ଘର ସଜାଇବା ପାଇଁ ଉପକରଣ ଦେଖିବାକୁ ମିଳୁଛି। ଟେରାକୋଟାରେ କଣ୍ଢେଇ, ଜଗନ୍ନାଥ ମୂର୍ତ୍ତି, ଦୀପ ଷ୍ଟାଣ୍ଡ ଆଦି ମାଟିରେ ତିଆରି କରୁଛନ୍ତି। ନବଘନ ବେହେରାଙ୍କ ପରିବାର କୌଳିକ ବୃତ୍ତିକି କରିଆସୁଛନ୍ତି। ଆଗକୁ ଭୁବନେଶ୍ୱରରେ ମୂର୍ତ୍ତିକା ମେଳାରେ ପ୍ରତିବର୍ଷ ପରି ଏବର୍ଷ ବି ଭାଗ ନେଇଛନ୍ତି। ଲକ୍ଷ ଲକ୍ଷ ଟଙ୍କାର ମାଟିରେ ତିଆରି ହୋଇଥିବା ସାରଙ୍ଗମ ନେଇ ବେପାର କରିବେ। ଲୋକଙ୍କ ଚାହିଦା ଭଲ ରହିଛି ବୋଲି କାରିଗରମାନେ କହିଛନ୍ତି। ସେହିପରି ଗ୍ରାମର ଝିଅ ବୋହୂମାନେ ବି ଦୀପ କାମରେ ଲାଗି ପଡ଼ନ୍ତି। ସମସ୍ତ ପୂଜା ପର୍ବରେ ବିଭିନ୍ନ ରୂପରେ ମାଟିର ଜିନିଷ ଏଠାରେ ମିଳେ। ପାରାଦୀପରୁ ଦୀପକ ବାରିକଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ମୋ ନାଁ ନବଘନ ବେହେରା। ଆଉ ଏ ଟେରାକୋଟା କାମ ତ ଚାଲିଛି ଦୀର୍ଘ ଆସି 20-25 ବର୍ଷ ହେଲା ଟେରାକୋଟା କାମ ଚାଲିଛି। ଏବେ ହଉଛି ଆମର ଭୁବନେଶ୍ୱର ଷ୍ଟଲ ପଡିବ, ମୂର୍ତ୍ତିକା ଷ୍ଟଲ। ଏଇ ଆମର 22 ତାରିଖରୁ ପଡିବ, 22ରୁ 29 ପଡିବ। ଆମେ ଯିବୁ ସବୁ। କାମ ଚାଲିଛି, ଜୋରସୋର କାମ ଚାଲିଛି। ଆଉ ବର୍ଷେ ଥରେ ଦୀପାବଳି ପାଇଁ ଦୀପ, କଣ୍ଢେଇ ଫଣ୍ଡେଇ, ଡିଜାଇନ ଜିନିଷ ସବୁ ବିଭିନ୍ନ ପ୍ରକାର କାମ ହଉଛି ଆଉ।
ଆମର ଏଠି ଟେରାକୋଟା କାମ ଚାଲିଛି। ଆମର ଛୋଟବେଳୁ ଆମେ ଦେଖି ଆସୁଛୁ, ଆମର ମୁରବୀ ମାନେ ଆମର ସବୁ ଯେମିତି ଜିନିଷ ଗଢନ୍ତି, ମାଟି ଜିନିଷ। ଆମେ କେବଳ ଦେଖି ଆସୁଛୁ ହାଣ୍ଡି ଗଢା ହୁଏ, ମାଟି କଳସ ଗଢା ହୁଏ, ସରା ଗଢା ହୁଏ। ବର୍ତ୍ତମାନ ପିଢି, ଯୁବପିଢି ଅନୁସାରେ ଆମକୁ ଡିଜାଇନ କାମ ସବୁ କରିବାକୁ ପଡୁଛି। ଲୋକମାନେ ବି ବହୁତ ନଉଛନ୍ତି। ସେମିତି ଦେଖିବାକୁ ଗଲେ ଆମର ବର୍ତ୍ତମାନ ଆଗକୁ ଅଛି ଦୀପାବଳି ଅଛି, ସେଥିପାଇଁ ଆମର ଜିନିଷ ସବୁ ତିଆରି ଚାଲିଛି। ପ୍ୟାକିଂ ବି ସରିଲାଣି। ଆଉ କିଛି 22 ତାରିଖରେ ଆମର ଷ୍ଟଲ ଯିବ। ଲୋକମାନେ ଯେମିତି ନବାକୁ ଚାହୁଁଛନ୍ତି, ଛୋଟ ଦୀପ ହଉ କି ବଡ ଦୀପ ହଉ, ଟଙ୍କାଟା ଠାରୁ ଆରମ୍ଭ କରି 200 ଟଙ୍କା ପର୍ଯ୍ୟନ୍ତ ଆମର ଦୀପ ରହୁଛି। ଆମ ଫଟୋ ବାଇଣ୍ଡିଂ କାନ୍ଥରେ ଟଙ୍ଗେଇବା ପାଇଁ ସେଇଟା ବି ରହୁଛି ଆମର ସବୁ। ଆପରେ ବାଲିଯାତ୍ରା ପାଇଁ ବି ଷ୍ଟଲ ହବ। ସମସ୍ତେ ବାଲିଯାତ୍ରା ପାଇଁ ବି କାମ କରୁଛନ୍ତି। ଆମ ଘରର ସମସ୍ତେ, ପରିବାର ସମସ୍ତେ ସବୁ କାମରେ, ଏଇ କାମରେ, ଟେରାକୋଟା କାମରେ ଲାଗିଛନ୍ତି। କେମିତି ଭଲରେ ଭଲରେ କାମଟା ହେଇପାରିବ, ଲୋକମାନେ ବି ଆମ କାମ ଦେଖିକି କେମିତି ଖୁସି ହେଇପାରିବେ, ଜିନିଷଟା ଚାହିଦା ବଢିବ, ସେଇ ହିସାବରେ ଯୁବପିଢି ଅନୁସାରେ, ନୂଆ ଯୁବପିଢି ଅନୁସାରେ ନୂଆ ଡିଜାଇନ କାମ ବି କରିବାକୁ ପଡୁଛି।